ଆସାମରେ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 49.12% ଭୋଟିଂ ହୋଇଥିବା ନେଇ ସୂଚନା। ସେପଟେ ମୋଦିଙ୍କ ଟାର୍ଗେଟରେ ଏଆଇୟୁଡିଏଫ୍ର ମୁଖ୍ୟ ବଦରୁଦ୍ଦିନ ଅଜମଲ। ବଖାଣିଲେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 3ଟା ସୁଦ୍ଧା 36% ଅଧିକ ଭୋଟିଂ ସୂଚନା। ବିଭିନ୍ନ ସ୍ଥାନରେ ଦେଖାଦେଲା ହିଂସା। ମେଦିନପୁର ଅଞ୍ଚଳରୁ 17ଟି ଅଫୁଟା ବୋମା ଜବତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ କେନ୍ଦ୍ରର ବଡ଼ ଘୋଷଣା। 24 ଘଣ୍ଟା ମଧ୍ୟରେ କ୍ଷୁଦ୍ର ଏବଂ ସଞ୍ଚୟ ଯୋଜନାରେ ସୁଧର ହାର ହ୍ରାସ ନିଷ୍ପତ୍ତି ସ୍ଥଗିତ। ସୁଧହାର ତ୍ରିମାସିକ ଭଳି ରହିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା। ପୁଣି ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। ସଙ୍ଗୀନ ହେବାରେ ଲାଗିଛି ଫ୍ରାନ୍ସର ପରିସ୍ଥିତି। ସାରା ଦେଶରେ 4 ସପ୍ତାହ ପାଇଁ ଲକଡାଉନର ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଗଣମାଧ୍ୟମକୁ ସୂଚନା ଦେଲେ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ମେ 3ରେ 51ତମ ପୁରସ୍କାରରେ କରାଯିବ ସମ୍ମାନିତ। ଆସନ୍ତା 3ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କୋଭିଡ ଗାଇଡଲାଇନ ସହ 500 ଲୋକଙ୍କ ସମାଗମ ପାଇଁ ଅନୁମତି।